ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ, ଯାହାକି ହାଇ ଲେବୁଲ୍ର ଜବ୍ ରହିଛି। ତ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ କଲେ ଆମକୁ ଏନକରେଜ୍ ମିଳେ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଭିଡ଼ିଓ ନେଇ ଆସିବା ପାଇଁ। ତା ସହିତ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friend, state bank of India ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି ଆପଣ ଦେଖିପାରୁଥିବେ, ରହିଛି ଯେ recruitment of specialist cadre officers in SBI on regular basis। ତା ସହିତ ଇଏ ହାଇ ଲେବୁଲ୍ର ଜବ୍ ରହିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି 30/10/2018ରୁ ଏବଂ ଶେଷ ତାରିଖ ରହିଛି 22/11/2018। ଆଉ ସେଥିପାଇଁ ଅନଲାଇନ୍ ଆବେଦନ କରିବା ପାଇଁ ୱେବସାଇଟ୍ ରହିଛି, ଯାହାକି bank.sbi/careers ଏବଂ www.sbi.co.in/careers। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପଦବୀ ପାଇଁ ହିଁ ଆବେଦନ କରିପାରିବେ। ତା ସହିତ ଏଠି ବହୁତ ସାରା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତ ଆପଣ ଡିଟେଲ୍ସ ଦେଖିନେବେ, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସହିତ ଏଥିପାଇଁ ପଦବୀ ରହିଛି ଆନାଲାଇଟିକ୍ସ ଟ୍ରାନ୍ସଲେଟର, ଯାହାକି ଗ୍ରେଡ୍ 3 ଏବଂ 4ର। ନେଚର୍ ଅଫ୍ ଏନଗେଜମେଣ୍ଟ ରହିଛି ରେଗୁଲାର। ଆଉ ଏଥିପାଇଁ ପଦବୀ ରହିଛି ଚାରୋଟି ଏବଂ ଏଜ୍ ରହିଛି 25ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ସେକେଣ୍ଡରେ ରହିଛି ସେକ୍ଟର କ୍ରେଡ଼ିଟ୍ ସ୍ପେଶାଲିଷ୍ଟ, ଯାହାକି ରେଗୁଲାର ବେସିସ୍ରେ ରହିଛି ଆଉ ପଦବୀ ରହିଛି 19ଟି ଏବଂ ଏଜ୍ ରହିଛି 25ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ, ଏଥିରେ ମଧ୍ୟ ପଦବୀ ରହିଛି ଚାରୋଟି ଏବଂ ଏଜ୍ 25ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ସେକ୍ଟର ରିସ୍କ ସ୍ପେଶାଲିଷ୍ଟ, ତା ସହିତ ଏଥିପାଇଁ ପଦବୀ ରହିଛି 20ଟି ଏବଂ ଏଜ୍ ରହିଛି 25ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଏଥିପାଇଁ ଆପଣଙ୍କର କେବଳ ସାକ୍ଷାତକାର ରହିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସରେ କୋହଳ ରଖାଯାଇଛି। ଦେନ୍ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ପ୍ରଥମେ ରହିଛି ଆନାଲାଇଟିକ୍ସ ଟ୍ରାନ୍ସଲେଟର। ଏଥିପାଇଁ ନିହାତି ଭାବରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କିମ୍ବା ବିଇ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି MCA କିମ୍ବା MBA କିମ୍ବା ଏମ୍ଷ୍ଟେଟ୍ରେ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ପ୍ରିଫରେବୁଲ୍ କ୍ୱାଲିଫିକେସନ୍ ରହୁଛି, ଯାହାକି ଡାଟା ଆନାଲାଇଟିକ୍ସ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ହିଁ ଚାନ୍ସ ଦିଆଯିବ। ତା ସହିତ ଏଠି ମଧ୍ୟ କ୍ୱାଲିଫିକେସନ୍ ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି ଆପଣଙ୍କୁ MMGS ଥାର୍ଡ଼ରେ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏବଂ SMGSରେ ଆପଣଙ୍କୁ 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଠି ଆପଣଙ୍କ ସେକ୍ଟର ରହିଛି, କେଉଁ ସେକ୍ଟର ଏକ୍ସପିରିଏନ୍ସ ଥିବା ଦରକାର ଏଠି ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମୁମ୍ବାଇରେ ହିଁ ପୋଷ୍ଟିଂ କରାଯିବ। ଦେନ୍ ରହିଛି ସେକ୍ଟର କ୍ରେଡ଼ିଟ୍ ସ୍ପେଶାଲିଷ୍ଟ, ଯାହାକି ଏଥିପାଇଁ ଆପଣଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବା ଦରକାର କିମ୍ବା ଆପଣ ଯଦି ଫାଇନାନ୍ସରେ MBA କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ମାଷ୍ଟର ଇନ୍ ଫାଇନାନ୍ସ କଣ୍ଟ୍ରୋଲ କିମ୍ବା ମାଷ୍ଟର ଇନ୍ ମ୍ୟାନେଜମେଣ୍ଟ ଷ୍ଟଡ଼ିଜ୍ କିମ୍ବା PGDM, ଯାହାକି ଫାଇନାନ୍ସରେ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଥିରେ ମଧ୍ୟ ରହିଛି ଏକ୍ସପିରିଏନ୍ସ, ଯାହାକି ଗ୍ରେଡ଼୍ 3 ପାଇଁ 5 ବର୍ଷର ଏକ୍ସପିରିଏନ୍ସ ଦରକାର ଏବଂ 4 ପାଇଁ 8 ବର୍ଷର ଏକ୍ସପିରିଏନ୍ସ ଦରକାର। ଏଠି ଆପଣ ଦେଖିପାରୁଥିବେ କିଛି ସେକ୍ଟର ରହିଛି, ତ ସେଇ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଥିରେ ଯଦି ଆପଣ ସିଲେକ୍ସନ୍ ହେବେ, ତାହେଲେ ସେଇ ମୁମ୍ବାଇରେ ହିଁ ପୋଷ୍ଟିଂ ପାଇବେ। ଦେନ୍ ଅଛି ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ। ଏଥିପାଇଁ ଆପଣଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବା ଦରକାର କିମ୍ବା ଆପଣ ଯଦି ଫାଇନାନ୍ସରେ MBA କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ସେମିତି ଏଥିରେ ଏକ୍ସପିରିଏନ୍ସ ରହିଛି, 5 ବର୍ଷ ଦରକାର, ଯାହାକି ଗ୍ରେଡ଼୍ 3 ପାଇଁ ଏବଂ IV ପାଇଁ ଦରକାର 8 ବର୍ଷର ଏକ୍ସପିରିଏନ୍ସ, ଯାହାକି ଆପଣଙ୍କର ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ଇନ୍ ବ୍ୟାଙ୍କ କିମ୍ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଆପଣଙ୍କୁ ଅପ୍ଟିମମ୍ ରିଟର୍ଣ୍ଣରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଏଥିରେ ଯଦି ଆପଣ ସିଲେକ୍ସନ୍ ହେବେ, ତାହା ବି ମୁମ୍ବାଇରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ଦେନ୍ ଅଛି ସେକ୍ଟର ରିସ୍କ ସ୍ପେଶାଲିଷ୍ଟ, ଯାହାକି ଆପଣଙ୍କୁ ଏଥିପାଇଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବା ଦରକାର। ତା ସହିତ ଆପଣ ଯଦି ଫାଇନାନ୍ସରେ MBA କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଅଦର କ୍ୱାଲିଫିକେସନ୍ ରହିଛି, ଯାହାକି ଆପଣଙ୍କର financial risk manager certification by Global Association of Risk Professional, ଯାହାକି GARPରେ ଯଦି ଆପଣଙ୍କର କ୍ୱାଲିଫାଏ ଯଦି ସେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ପ୍ରିଫରେବଲ୍ କରାଯିବ। ତା ସହିତ ଆପଣଙ୍କର ସେମିତି ଏଥିରେ ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଗ୍ରେଡ଼୍ 3 ପାଇଁ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଏବଂ IV ପାଇଁ 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଠି ଫଲୋଇଂ ସେକ୍ଟର ସବୁ ରହିଛି, ସେଇ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏହାକୁ ମଧ୍ୟ ଆପଣଙ୍କୁ ମୁମ୍ବାଇରେ ପୋଷ୍ଟିଂ କରାଯିବ। ତା ସହିତ ଏଠି ମଧ୍ୟ ଜବ୍ ପ୍ରୋଫାଇଲ୍ ରହିଛି, ଯେମିତିକି ଆପଣଙ୍କର କ'ଣ କ'ଣ କାମ ଏଠି ପଦବୀ ଅନୁସାରେ ଦେଇଦେଇଛି।
ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତାପରେ ରହିଛି ସାଲାରୀ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 42,000 ଟଙ୍କା ସାଲାରୀ ମିଳିବ, ଯାହାକି ଗ୍ରେଡ଼୍ 3 ପାଇଁ ରହିଛି ଏବଂ 4 ପାଇଁ ରହିଛି, ଯାହାକି 50,030 ଟଙ୍କା ସାଲାରୀ ଆପଣଙ୍କର ରହିଛି। ତା ସହିତ କେମିତି ଆବେଦନ କରିବେ ଦେଖନ୍ତୁ, ସେ ଯେଉଁ ରହିଛି ଏଥିପାଇଁ ଆପଣଙ୍କୁ ଦେଖନ୍ତୁ ପେମେଣ୍ଟ ଫି ରହିଛି, ଯାହାକି 600 ଟଙ୍କା, ଯାହାକି ନନ୍ ରିଫଣ୍ଡେବୁଲ୍ ରହିଛି, ଯାହାକି ଜେନେରାଲ OBC ମାନଙ୍କ ପାଇଁ ଏହା ରହିଛି 600 ଟଙ୍କା। ତା ସହିତ 100 ଟଙ୍କା ରହିଛି SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ଆପଣଙ୍କୁ ଆପ୍ଲାଏ ବେଳେ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କେମିତି ଆବେଦନ କରିବେ ଦେଖନ୍ତୁ, ଆଉ ଥରେ କହି ରଖୁଛି, ଏଠି ୱେବସାଇଟ୍ ରହିଛି www.sbico.in/careers। ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ସେଠି ଆପ୍ଲାଏ କରିବେ। ତା ସହିତ ଆପଣ ଡିଟେଲ୍ସ ପୁଟଅପ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ଯେମିତିକି ଆପଣଙ୍କର ଫଟୋଗ୍ରାଫ, ତାପରେ ଆପଣଙ୍କର ସିଗ୍ନେଚର୍, ଯାହା ବି ସାଇଜ୍ ରହିଛି, ଏଠି ଡିଟେଲ୍ସ ଅଛି, ଆପଣ ଦେଖିପାରୁଥିବେ। ସେଇ ସାଇଜ୍ ଅନୁସାରେ ଆପଣ PDF ବନେଇବେ। PDF ବନେଇକି ଆପଣ ଅପଲୋଡ଼ କରିବେ ଏବଂ ପେମେଣ୍ଟ କରିବେ। ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆସିବ, ଯାହାକି ଆପଣଙ୍କର ବ୍ୟାଙ୍କ ୱେବସାଇଟ୍ ଯେଉଁ ରହିଛି, ସେ ବ୍ୟାଙ୍କ ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ରହିବ କଲ୍ ଲେଟର୍। ଦେନ୍ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।